ଏକ ବିରାଟ ବଡ଼ ଜଙ୍ଗଲ। ସେ ଜଙ୍ଗଲରେ ସମସ୍ତ ପଶୁପକ୍ଷୀ ମିଳିମିଶି ରହନ୍ତି। ଆର ଏକ ଜଙ୍ଗଲରେ ଝରଣାଟିଏ ଥାଏ। ସେ ଜଙ୍ଗଲକୁ ସମସ୍ତ ଜୀବଜନ୍ତୁମାନେ ଶୋଷ ମେଣ୍ଟେଇବା ପାଇଁ ଯାଆନ୍ତି ଓ ସଞ୍ଜ ହେଲେ ନିଜ ଜଙ୍ଗଲକୁ ଫେରି ଆସନ୍ତି। ଏହା ତାଙ୍କର ନିତିଦିନି ଚାଲେ। ହଠାତ୍ ମାନବ ସମାଜ ଆସି ନିଜର ସୁବିଧା ପାଇଁ ଦୁଇ ଜଙ୍ଗଲ ମଧ୍ୟରେ ଏକ ରେଳ ଲାଇନ ବିଛାଇଲେ, ଯାହାଦ୍ୱାରା ଜୀବଜନ୍ତୁମାନଙ୍କର ଆର ଜଙ୍ଗଲରେ ପାଣି ପିଇବା ପାଇଁ ଯିବା ଆସିବାରେ ଅସୁବିଧା ହେଉଥିଲା। ଏମିତି ବହୁତ ସମୟ ଜୀବଜନ୍ତୁମାନେ ରେଳରେ ଦୁର୍ଘଟଣା ହେଉଥିଲେ ଓ ମୃତ୍ୟୁବରଣ କରୁଥିଲେ। ଦିନେ ସନ୍ଧ୍ୟା ସମୟରେ ହାତୀଟି ରେଳ ଲାଇନ ପାର ହୋଇ ନିଜ ଜଙ୍ଗଲକୁ ଫେରୁଥାଏ। ହଠାତ୍ ସେହି ସମୟରେ ରେଳଗାଡ଼ିଟି ଦ୍ରୁତ ଗତିରେ ମାଡ଼ି ଆସୁଥାଏ, ଯାହାଦ୍ୱାରା ହାତୀର ରେଳଗାଡ଼ି ସହ ଦୁର୍ଘଟଣାଟି ହୁଏ। ହାତୀର ଚିତ୍କାର ଶୁଣି ଜଙ୍ଗଲର ଅନ୍ୟ ହାତୀମାନେ ଆସି ଦେଖିଲେ ଯେ ହାତୀର ମୃତ୍ୟୁବରଣ ହୋଇଛି। ଏହା ଦେଖି ହାତୀମାନେ କ୍ରୋଧରେ ଆସି ରେଳଗାଡ଼ିକୁ ଓଲଟାଇ ଦେଲେ। ରେଳ ବିଭାଗ ହାତୀମାନଙ୍କର ଏହି କାର୍ଯ୍ୟ ଦେଖି ରେଳ ଲାଇନକୁ ଜଙ୍ଗଲରୁ ଉଠେଇ ଦେଇ ଏକ ନୂତନ ରେଳ ବ୍ରିଜ ନିର୍ମାଣ କଲେ। ଏହାଦ୍ୱାରା ଜୀବଜନ୍ତୁମାନେ ଖୁସିରେ ରହିଲେ।